ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ଚନ୍ଦାହାଣ୍ଡି ଥାନା ଚକାମାଲ ଗାଁର ବ୍ରଜନାଥ ପୋଡ଼ଙ୍କ ପୁଅ ତୁଳସୀ ପୋଡ଼ ବୋଲି ଜଣାପଡ଼ିଛି। ସବୁଦିନ ଭଳି ଗତକାଲି ସେ ଘରୁ ବାହାରି ଯାଇଥିଲେ, କିନ୍ତୁ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିବା ହେତୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ସକାଳୁ ଚନ୍ଦାହାଣ୍ଡି ଘାଟିରେ ଦୁର୍ଘଟଣା ଘଟିଥିବା ଶୁଣି ଘଟଣାସ୍ଥଳରେ ପହଞ୍ଚି ଜାଣିବାକୁ ପାଇଥିଲେ ବୋଲି ମୃତ ତୁଳସୀର ବାପା ସୂଚନା ଦେଇଛନ୍ତି। ତେବେ ଏ ଦୁର୍ଘଟଣାଟି ଏତେ ଭୟଙ୍କର ଯେ ପାଖାପାଖି 20 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ପର୍ଯ୍ୟନ୍ତ ଘୋଷାରି ହୋଇଯାଇଥିଲା। ଦୁର୍ଘଟଣାରେ ଶରୀରର ଅଧା ଅଂଶ ଦେଖାଯାଉନଥିବା ବେଳେ ଅଧା ରାସ୍ତା କଡ଼ରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଶରୀରର ଅଣ୍ଟାଠାରୁ ଗୋଡ଼ ଦେଖାଯାଉନଥିବା ହେତୁ ଖୋଜାଖୋଜି କରି ଖବର ସଂଗ୍ରହ ସୁଦ୍ଧା କିଛି ମିଳିନଥିଲା। ମୃତ ତୁଳସୀଙ୍କ ବାପା ଏ ସଂକ୍ରାନ୍ତରେ ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚନ୍ଦାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।